ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଠାକୁର ଘରେ କଣ କରିବେ, କଣ କରିବେ ନାହିଁ। ଠାକୁର ଘରେ କେବେ ହେଲେ ବି ଠାକୁରଙ୍କୁ ବିକୃତି କରି ରଖିବେ ନାହିଁ। ଠାକୁରଙ୍କ ମୁହଁକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଠାକୁର ଘରେ ଦେଇଥିବା ନୈବେଦ୍ୟକୁ, ଯେଉଁ ଚଣ୍ଡ ନୈବେଦ୍ୟ ପ୍ରଦାନ କରିଛନ୍ତି, ବହୁ ସମୟ ପକାଇ ରଖିବେ ନାହିଁ। ଚଣ୍ଡ ଦେବାର 5-10 ମିନିଟ୍ ପରେ ସେ ଚଣ୍ଡକୁ ଉଠାଇ ଆଣିବେ ଏବଂ ତାହାକୁ ଜଳରେ ବିସର୍ଜନ କରିଦେବେ କିମ୍ବା ଯେଉଁଠାରେ ଆପଣ ଫୁଲ ଦୁବ ପକାଉଛନ୍ତି ସେହିଠାରେ ଆପଣ ପକାଇଦେବେ। ଠାକୁର ଘରେ ପ୍ରତ୍ୟେକ ଦେବାଦେବୀଙ୍କୁ ବସ୍ତ୍ର ପରିଧାନ କରାଇବେ ଏବଂ ମସ୍ତକରେ ସବୁବେଳେ ଚନ୍ଦନ ତିଳକ କରାଇଥିବେ। କେବେ ହେଲେ ବି କୌଣସି ଭଗବାନଙ୍କର ମଥାକୁ ଖାଲି ରଖିବେ ନାହିଁ। ଚନ୍ଦନ ତିଳକ କରାଇବେ, କୁଙ୍କୁମ ଲଗାଇବେ, ସିନ୍ଦୁର ଲଗାଇବେ ଏବଂ ମନେ ରଖିଥିବେ, ତିଳକ ଉପରେ ତିଳକ କରିବେ ନାହିଁ ବା ଯେଉଁଠି ଚନ୍ଦନ ଲଗାଇଥିବେ ସେଠି ଆଉ ଥରେ ଚନ୍ଦନ ଲଗାଇବେ ନାହିଁ। ପରିଷ୍କାର ପରିଚ୍ଛନ୍ନ କରାଇଦେବେ, ତାହାପରେ ଚନ୍ଦନ ତିଳକ କରାଇବେ। ଠାକୁରଙ୍କର ମୁଖକୁ ବିକୃତି କରିବେ ନାହିଁ, ମାନେ ପରିଷ୍କାର ପରିଚ୍ଛନ୍ନ ରଖିବେ ସବୁବେଳେ ଏବଂ ଠାକୁରଙ୍କ ମୁହଁଟି ସବୁବେଳେ ଜାଜୁଲ୍ୟମାନ ହେଉଥିବ ସେହିପରି ଭାବରେ ରଖିବେ। ଏବଂ ବାସି ଫୁଲ କେବେ ହେଲେ ଠାକୁରଙ୍କୁ ପ୍ରଦାନ କରିବେ ନାହିଁ। ଜଣେ ଜଣେ ଲୋକ କ'ଣ କରନ୍ତି ନା, ସନ୍ଧ୍ୟା ସମୟରେ ଫୁଲକୁ ତୋଳି ଆଣନ୍ତି, ସକାଳ ସମୟରେ ପ୍ରଦାନ କରନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଥାଏ। ଆମକୁ ଯେପରି ବାସି ଦ୍ରବ୍ୟ ଭଲ ଲାଗିନଥାଏ, ସେହିପରି ଭାବରେ ଭଗବାନଙ୍କୁ ବାସି ଫୁଲ ଆପଣ ଚଢ଼ାନ୍ତୁ ନାହିଁ ଏବଂ ପ୍ଲାଷ୍ଟିକ ଜିନିଷ ବ୍ୟବହାର କରନ୍ତୁ ନାହିଁ। ଆପଣ ଯେଉଁ ସିନ୍ଦୁର ଫରୁଆ ରଖୁଛନ୍ତି ତାହାକୁ ସବୁବେଳେ ପିତ୍ତଳ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଚନ୍ଦନ ପେଡ଼ିରେ ଚନ୍ଦନ ଘୋରି ସିଧାସଳଖ ଭାବରେ ଠାକୁରଙ୍କୁ ଲଗାନ୍ତୁ ନାହିଁ। ପ୍ରଥମେ ପିତ୍ତଳ ଗିନାରେ ତାହାକୁ ସଞ୍ଚୟ କରନ୍ତୁ। ସେହି ସଞ୍ଚୟ ଚନ୍ଦନକୁ ପ୍ରଥମେ ଭଗବାନଙ୍କ ମଥାରେ ଲଗାନ୍ତୁ ଏବଂ ଯଦି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଲଗାଉଥାନ୍ତି, ଚନ୍ଦନ ଲଗାଇ ସାରିବା ପରେ ସେହି ଚନ୍ଦନ ଟିପା ଉପରେ ତୁଳସୀ ଲଗାନ୍ତୁ। କାରଣ ଯଦି ତୁଳସୀ ସ୍ପର୍ଶରେ ଚନ୍ଦନ ନ ଆସେ ତାହା ମଦତୁଲ୍ୟ ହୋଇଯାଏ। ତେଣୁକରି ତୁଳସୀ ଚନ୍ଦନ ମିଶାଇ ଯଦି ଜଗନ୍ନାଥଙ୍କୁ ଅର୍ପଣ କରନ୍ତି ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ମନେ ରଖିବେ, କେବେ ହେଲେ ବି ଭଗବାନଙ୍କୁ ନୈବେଦ୍ୟ କରାଯାଉଥିବା ପଦାର୍ଥକୁ କେବେ ହେଲେ ପ୍ଲାଷ୍ଟିକ ପାତ୍ର କିମ୍ବା ଷ୍ଟିଲ୍ ପାତ୍ରରେ ପ୍ରଦାନ କରନ୍ତୁ ନାହିଁ। ସବୁଠାରୁ ଉତ୍କୃଷ୍ଟ ହୋଇଥାଏ ପିତ୍ତଳ ପାତ୍ରରେ ଭୋଗ ଅର୍ପଣ କଲେ ଏବଂ ତତ୍ସହିତ କଦଳୀ ପତ୍ରରେ ଯଦି ଭୋଗ ବାଢ଼ନ୍ତି ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ପୂଜା ପାର୍ବଣ ଦିନମାନଙ୍କରେ ଯଦି ଆପଣ କଦଳୀ ପତ୍ରରେ ଖାଦ୍ୟ ଗ୍ରହଣ କରନ୍ତି ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ମନେ ରଖିବେ, ସବୁବେଳେ ଯେତେବେଳେ ଚଣ୍ଡ ଅର୍ପଣ କରୁଛନ୍ତି, ଭଗବାନଙ୍କୁ ଚଣ୍ଡ ଅର୍ପଣ କରୁଛନ୍ତି, ତାହାକୁ କଦଳୀ ପତ୍ରରେ ଅର୍ପଣ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ମହାପ୍ରଭୁଙ୍କୁ ଖାଦ୍ୟ ପ୍ରଦାନ କରିସାରିବା ପରେ ମୁଖ ପ୍ରକ୍ଷାଳନ ଅର୍ଥରେ ପାଣି ପ୍ରଦାନ କରନ୍ତୁ। ତତ୍ସହିତ 3 ଥର ଆଚମନ ଉଦ୍ଦେଶ୍ୟରେ, ମାନେ ପାଣି ପିଇବା ଉଦ୍ଦେଶ୍ୟରେ 3 ଥର ପାଣି ଅର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହିପରି ଅନେକ ଗୁଡ଼ିଏ କଥା ଅଛି, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଧୀରେ ଧୀରେ ବୁଝାଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।